ଅନ୍ତର୍ଜାତୀୟ ନିଶା ଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସଚେତନତା ର୍ୟାଲିର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ସଚେତନତା ସଭାର ଆୟୋଜନ କରାଯାଇଥିଲା। ନିଶାକୁ ସମାଜରୁ ମୁକ୍ତ କରିବା ତଥା ନିଶା ସେବନ ନ କରିବାକୁ ଏକ ଶପଥ ପାଠ କରାଯାଇଥିଲା। କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜକୁ ନିଶାମୁକ୍ତ କରିବାକୁ ହେଲେ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ଏଡିପିଏଚଓ ଡାକ୍ତର ଶିବ ସାଇ ସ୍ୱରୂପ, ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ ଏବଂ ଅବକାରୀ ଉପ ଅଧୀକ୍ଷକ ଶିବାଙ୍ଗୀ ଆନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆହାନ ବୈଦ, କନିଷ୍ଠ ସହାୟକ ସୁଧାଂଶୁ କୁମାର ସିଂ, ଜଗନ୍ନାଥ ନାୟକ, ହରି ହାଲବା, ମହେଶ୍ୱର ତାଡ଼ିଙ୍ଗି ଏବଂ ସୁବ୍ରତ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେତକ ଆମର ଭାଇ ଭଉଣୀମାନଙ୍କୁ ଆମେ ସମ୍ବୋଧନ କଲୁ ଆଉ ଆମେ ଗାଇଡ଼ କଲୁ କି ଆଜି ଆମେ ନିଶା ନିବାରଣରେ କେମିତି ଆମେ ନିଶା ନିବାରଣ କରିବୁ। ଆମର ଯେଉଁ ସିଷ୍ଟମ୍ସ ଆଉ ରିସୋର୍ସେସ୍ ଅଛି ଗଭର୍ଣ୍ଣମେଣ୍ଟର, everything is in place, but ଆମେ ସେଟାକୁ ଆଭେଲ୍ କରିପାରୁନୁ, ଆମେ ସେଟାକୁ ୟୁଟିଲାଇଜ୍ କରିପାରୁନୁ। ଆମେ କେମିତି ଜାଣିବା ଆଡ଼ିକ୍ସନ୍ ଅଛି ଜଣଙ୍କର? ଆଉ ଆଡ଼ିକ୍ସନ୍ ଅଛି ଯଦି ଆମର ପିୟର ଗ୍ରୁପ୍, ଆମର ଯେତକ ସାଙ୍ଗମାନେ, ଆମର ଯେତକ ଯେଉଁମାନେ ଟିଚର୍ସ ମାନେ, ଆମ ପ୍ୟାରେଣ୍ଟସ୍ ମାନେ, ଯାହାକୁ ଦେଖିଲେ ଆଡ଼ିକ୍ସନ୍ ଅଛି, ଆମେ ତାଙ୍କୁ ତାଙ୍କ ଜାଗାରେ ନେଇକି ଆମେ କେମିତି ନିଶା ନିବାରଣ କେନ୍ଦ୍ରରେ ପହଞ୍ଚେଇବା। ଥରେ ପହଞ୍ଚେଇ ଦେଲା ପରେ ସେଠି group discussion, medicine, psychological counselling, ଏସବୁ ଜିନିଷ କରିକି ଆମେ ତାକୁ ଗୋଟେ ଲୋକକୁ ଆମେ ବଞ୍ଚେଇ ପାରିବା।